ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାରକ ଆନ୍ଦୋଳନ। ଯେତେବେଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆସିଥିଲା, ଆମେ ଜାଣିଛୁ ଜୈନ ଧର୍ମ ଆସିଥିଲା ଏବଂ ବୌଦ୍ଧ ଧର୍ମ ଆସିଥିଲା। ସେଇ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ବିଷୟରେ ଆଲୋଚନା କରିବା। ଦେଖ, ଚାଲ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପୁରାତନ ଧର୍ମ ବ୍ୟବସ୍ଥା ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ପ୍ରତିକ୍ରିୟା ସୃଷ୍ଟି ହେଇଯାଇଥିଲା ଏବଂ ଏହି ସମୟରେ କ'ଣ ହେଇଛି, ଗ୍ରୀସ୍ ଭୂଖଣ୍ଡର ହେରୋକ୍ଲିଟସ୍ ଏବଂ ଇରାନରେ ଜେରାଷ୍ଟ୍ର ନାମକ ଜଣେ ଏବଂ ଚୀନରେ କନଫୁସିୟସ୍ ଏବଂ ଲାଓସେ ପ୍ରଭୃତି ମହାପୁରୁଷ ଗଣ। ମନେ ରଖ, ଯିଏ ଆମ ଥିଲେ କ'ଣ, ଗ୍ରୀସର ଥିଲେ, ଇରାନର ଥିଲେ, ଚୀନର ଥିଲେ, ସେଇ ମହାପୁରୁଷମାନେ କ'ଣ ଧର୍ମ କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ଆଣିଥିଲେ ଏବଂ ନିଜସ୍ୱ ଧର୍ମ ପ୍ରଚାର ପାଇଁ ସେମାନେ ଲଢ଼ିଥିଲେ। ସେ ସମୟରେ ଭାରତରେ ମହାବୀର ଆମର ଜୈନ ଥିଲେ ଏବଂ ଗୌତମ ବୁଦ୍ଧ। ମହାବୀର ଯିଏକି ଜୈନ ଧର୍ମରେ ଗ୍ରହଣ କରିଥିଲେ ଏବଂ ଗୌତମ ବୁଦ୍ଧ ଆମ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଯାହାକୁ କୁହାହେଲା ଜୈନ ଧର୍ମ, ବୌଦ୍ଧ ଧର୍ମ ପ୍ରଚାରକ ଥିଲେ। ଓକେ, ଭାରତରେ ଏହି ସମୟରେ କ'ଣ ହେଇଛି? ବ୍ୟୟବହୁଳ ଯଜ୍ଞ, ପଶୁ ବଳି ଚାଲିଥିଲା, ଜଟିଳ ପୂଜା ପଦ୍ଧତି ପ୍ରଚଳନ ଥିଲା। ଯେମିତିକି ତାନ୍ତ୍ରିକ ଉପାୟରେ ମଣିଷ ବଳି ଦେଉଥିଲେ, ନର ବଳି ଦେଉଥିଲେ, ପଶୁ ବଳି ଦେଉଥିଲେ ଏବଂ ବହୁତ କଡ଼ା ପୂଜା ପଦ୍ଧତି ଥିଲା। କିନ୍ତୁ ଯେତେବେଳେ ଆମର ଯେଉଁ ମହାବୀର ଆସିଲେ ଏବଂ ଗୌତମ ବୁଦ୍ଧ ଆସିଲେ, ଭକ୍ତି ମାଧ୍ୟମରେ ବେଶୀ ପ୍ରଚାର କଲେ, ଯାହାକି ଲୋକମାନଙ୍କ ମନକୁ ଛୁଇଁଗଲା। ସେଥିରେ ଜାତି ପ୍ରଥା ନଥିଲା, ଜାତି ଭେଦଭାବ ନଥିଲା ଏବଂ ଆରାମସେ ସେ ବୈଦିକ ଯୁଗରେ ସୃଷ୍ଟି ହୋଇଥିବା କଠୋର ଜାତି ପ୍ରଥା ନଥିଲା ନା ଜାତି ପ୍ରଥା ମଧ୍ୟରେ ଉତ୍ତେଜନା ତିକ୍ତତା ସୃଷ୍ଟି କରୁନଥିଲା। ଶୂଦ୍ର ବର୍ଗର ଲୋକମାନେ ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଥିଲେ। ଶାସକ ରୂପେ ପ୍ରତିଷ୍ଠିତ କ୍ଷତ୍ରିୟ ଗୋଷ୍ଠୀ ସମାଜରେ ବ୍ରାହ୍ମଣମାନଙ୍କ ଆଧିପତ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଉଭୟ ମହାବୀର ଓ ଗୌତମ ବୁଦ୍ଧ କ୍ଷତ୍ରିୟ ବଂଶର ଥିଲେ। ବୁଝିହେଲା? ଦୁଇ ଜଣ ଯେହେତୁ ସେମାନେ ବଡ଼ କଳର ଥିଲେ, ଏହି ଧର୍ମ ବିରୋଧ ଆନ୍ଦୋଳନ ପୁରୋଧା କରୁଥିଲେ। ସେମାନଙ୍କୁ ବିଶେଷ କରି ବୈଶ୍ୟ ଶୂଦ୍ରମାନେ ସମର୍ଥନ କରୁଥିଲେ। ବୈଶ୍ୟମାନେ ଏବଂ ଶୂଦ୍ରମାନେ ସମର୍ଥନ କରୁଥିଲେ। ସେମାନେ ଅତ୍ୟାଚାରିତ ହେଉଥିଲେ ଯେହେତୁ ସେମାନଙ୍କୁ ସମର୍ଥନ କଲେ। ଏହା ବ୍ୟତୀତ ଏହି ସମୟରେ କ'ଣ ରହିଲା? କୃଷି ବାଣିଜ୍ୟ ଭିତ୍ତିକ ସମ୍ପଦର ଭିତ୍ତିଭୂମି ହେତୁ ସମାଜରେ ବୈଶ୍ୟ ଜାତିର ଗୁରୁତ୍ୱ ବୃଦ୍ଧି ପାଇଲା ଏବଂ କିନ୍ତୁ ବ୍ରାହ୍ମଣ ଓ କ୍ଷତ୍ରିୟମାନେ ଯଥାକ୍ରମେ ସମାଜରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ମାନ୍ୟତା ପାଉଥିବା ବେଳେ ବୈଶ୍ୟମାନେ ତୃତୀୟ ଶ୍ରେଣୀର ମାନ୍ୟତା ପାଉଥିଲେ। ମନେ ରଖ, ସମାଜରେ ସେମାନଙ୍କର ମାନ୍ୟତା ବୃଦ୍ଧି ପାଇଁ ବୈଦିକ ଧର୍ମ ବିରୁଦ୍ଧରେ ହୋଇଥିବା ଧର୍ମ ସଂସ୍କାରକ ଆନ୍ଦୋଳନକୁ ବୈଶ୍ୟମାନେ ଦୃଢ଼ ସମର୍ଥନ କରିଥିଲେ। ଏହି ସମାଜ ଏବଂ ଧାର୍ମିକ ପୃଷ୍ଠଭୂମିରେ ଜୈନ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ବହୁତ ମାତ୍ରାରେ ଘଟିଥିଲା। ଆମେ ପ୍ରଥମେ ଦେଖିବା ଜୈନ ଧର୍ମ। ଓକେ, ଜୈନ ଧର୍ମ ମହାବୀର ବୋଲି ଆମେ ଜାଣିଥିଲା। ଜୈନମାନେ ବିଶ୍ୱାସ କରନ୍ତି ଯେ ଋଷଭନାଥ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। କିଏ? ଆମେ ଯଦି ମହାବୀର ଯଦି ସେ ଜାଗାରେ ଲେଖିଦେମା, ଜୈନ ଧର୍ମର ପ୍ରଚାରକ କିଏ ବୋଲି ମହାବୀର ଲେଖିଦେଲେ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ସେ ଜାଗାରେ ଆମର ଋଷଭନାଥ ଥିଲେ ଜୈନ ଧର୍ମର ପ୍ରଚାରକ। ମନେ ରଖ, କିଏ ଜୈନ ଧର୍ମର ପ୍ରଚାରକ ଥିଲେ? ଆମର ଋଷଭନାଥ। ଓକେ, ତାଙ୍କ ପରେ 22 ଜଣ ତୀର୍ଥଙ୍କର। ତାଙ୍କ ପରେ କେତେ ଜଣ ଆସିଲେ? 22 ଜଣ ତୀର୍ଥଙ୍କର। ମନେ ରଖିଥାଅ, ଋଷଭ ଦେବଙ୍କ ପରେ ଆସିଲେ ଆମ 22 ଜଣ ତୀର୍ଥଙ୍କର ମାନଙ୍କର ବିଭିନ୍ନ ସମୟରେ ଆବିର୍ଭାବ ହୋଇଥିଲା। ସେମାନେ ଭିନ୍ନ ଭିନ୍ନ ବିଷୟରେ ମଧ୍ୟ ଜୈନ ଧର୍ମ ପ୍ରଚାର କରିଥିଲେ। ଏମାନଙ୍କ ମଧ୍ୟରୁ କେବଳ ତ୍ରୟୋବିଂଶ ତୀର୍ଥଙ୍କର ପାର୍ଶ୍ୱନାଥ, ପାର୍ଶ୍ୱନାଥ ଆମ ଥିଲେ କେତେ? ତ୍ରୟୋବିଂଶ ତୀର୍ଥଙ୍କର ଐତିହାସିକ ବ୍ୟକ୍ତି ଥିଲେ। ସେ ଜଣେ ଐତିହାସିକ, ଇତିହାସ ପ୍ରତି ତାଙ୍କର ଆକୃଷ୍ଟ ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବର୍ଦ୍ଧମାନ ମହାବୀର ଚତୁର୍ବିଂଶ ତୀର୍ଥଙ୍କର ରୂପେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତ ତ୍ରୟୋବଂଶରେ ଆମର କିଏ ଥିଲେ? ପାର୍ଶ୍ୱନାଥ ଥିଲେ ଏବଂ ଚତୁର୍ବଂଶରେ ଆସିଗଲେ ଆମର ବର୍ଦ୍ଧମାନ ମହାବୀର। ବୁଝିହେଲା? ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ ଏବଂ ସେ ଜୈନ ଧର୍ମ ପ୍ରଚାର ପ୍ରସାର ଘଟେଇଥିବାର ଅନୁମାନ କରାଯାଏ। କିନ୍ତୁ ନହେଲେ ଜୈନ ଧର୍ମର ଜନ୍ମଦାତା ବା ପ୍ରଥମ ପ୍ରଚାରକ ଥିଲେ ଋଷଭନାଥ ଦେବ। ହେଲା, ମହାବୀର କ'ଣ ହେଲା? 540 ଖ୍ରୀଷ୍ଟପୂର୍ବରେ, ମନେ ରଖ, ଯେତେବେଳେ 540 ଖ୍ରୀଷ୍ଟପୂର୍ବରେ ବୈଶାଳୀ ନିକଟବର୍ତ୍ତୀ କୁଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ସିଦ୍ଧାର୍ଥ, ଜ୍ଞାନ୍ତ୍ରିକ ସମ୍ପ୍ରଦାୟ ମୁଖ୍ୟ ଥିଲେ ଏବଂ ମାତା ଥିଲେ ତ୍ରିଶୂଳା, ଯିଏକି ପ୍ରସିଦ୍ଧ ଲିଚ୍ଛାବୀ କ୍ଷତ୍ରିୟ ଗୋଷ୍ଠୀର ମୁଖ୍ୟ, ବୈଶାଳୀର ଶାସକ ଚିତକଙ୍କର ଭଗ୍ନୀ ଥିଲେ। ଭଗ୍ନୀ କହିଲେ ଭଉଣୀ। ବୁଝିହେଲା? ମହାବୀର।
କ'ଣ ହେଇଛି? ଯଶୋଦାଙ୍କୁ ବିବାହ କରିଥିଲେ ମହାବୀର। କାହାକୁ? ତାଙ୍କର ଗୋଟେ ପତ୍ନୀ ମଧ୍ୟ ଥିଲା। ତାଙ୍କର ପତ୍ନୀଙ୍କର ନାମ ଥିଲା ଯଶୋଦା ଏବଂ ପ୍ରିୟଦର୍ଶିନୀ ନାମକ ଗୋଟେ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ବୁଝିହେଲା? 30 ବର୍ଷ ବୟସରେ ପିତା ମାତାଙ୍କ ବିୟୋଗରେ ସେ ସଂସାର ତ୍ୟାଗ କରି ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। 30 ବର୍ଷ ବୟସ ଥିଲା। ତାଙ୍କର ସ୍ତ୍ରୀ ମଧ୍ୟ ଥିଲା, ତାଙ୍କର ଗୋଟେ କନ୍ୟା ଥିଲା, ଯାହାର ନାମ, କନ୍ୟାଙ୍କର ନାମ ପ୍ରିୟଦର୍ଶିନୀ ଥିଲା, ସ୍ତ୍ରୀଙ୍କର ନାମ ଥିଲା ଯଶୋଦା। ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିଗଲେ। ତାଙ୍କ ବାପା ମା ମରିଯିବା ପରେ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ଦୀର୍ଘ 12 ବର୍ଷ କଠୋର ସାଧନା କରି କ୍ଷୁଧା, ତୃଷ୍ଣା, ଉତ୍ତାପ, ଶୀତଜନିତ ସମସ୍ତ ଦୈହିକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିଥିଲେ। ଏହାଦ୍ୱାରା ସେ ଉଭୟ ଦୁଃଖ ସୁଖ ଉପରେ ବିଜୟ ଲାଭ କରି ମହାବୀର, ଯିଏକି ଜିନ୍ ନାମରେ ପରିଚିତ ହୋଇଥିଲେ। 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। ଏହାପରେ ସେ ପଦବ୍ରଜରେ ଉତ୍ତର ଓ ପୂର୍ବ, ବୁଝିଲା, ଉତ୍ତର ଏବଂ ପୂର୍ବ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଜୈନ ଧର୍ମ ପ୍ରଚାର କରିଥିଲେ। ତା ସହିତ ତାଙ୍କର ଅନୁଗାମୀମାନଙ୍କୁ ଜୈନ ବୋଲି କୁହାଗଲା। ତାଙ୍କର ଅନୁଗାମୀମାନଙ୍କୁ କ'ଣ? ଜୈନ ବୋଲି କୁହାଗଲା। ଦୀର୍ଘ 30 ବର୍ଷ ଧର୍ମ ପ୍ରଚାର କରି 72 ବର୍ଷ ବୟସରେ ରାଜଗୃହ ନିକଟବର୍ତ୍ତୀ ପାବାପୁର ଠାରେ ସେ 468 ଖ୍ରୀଷ୍ଟପୂର୍ବରେ ମହାବୀର ଆମର ଦେହ ତ୍ୟାଗ କରିଥିଲେ। 540 ଖ୍ରୀଷ୍ଟପୂର୍ବରେ ସେ ଜନ୍ମଗ୍ରହଣ କରିଥିଲେ। 400 କେତେ 68 ଖ୍ରୀଷ୍ଟପୂର୍ବରେ ସେ ଦେହତ୍ୟାଗ କରିଥିଲେ। ତାଙ୍କର ନୀତିବାଣୀ ବିଷୟରେ ଏବେ ଆମେ ଦେଖିବା। ଜୈନମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଜୀବ ଅଜୀବ ବୋଲି କେବଳ ଦୁଇଟି ସତ୍ତାକୁ ସ୍ୱୀକାର କରନ୍ତି। ମନେ ରଖିଥାଅ, ଜୈନମାନେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଜୀବ ଏବଂ ଅଜୀବ, ଜୀବ ଗୋଟେ ଅଛି, ଅଜୀବ ଅଛି, ଦୁଇଟା ସତ୍ତାକୁ ସେମାନେ ସ୍ୱୀକାର କରିଥାନ୍ତି। ଜୀବ ହେଲେ ସଚେତନ ଆତ୍ମା, ଅଜୀବ ହେଲା ସଚେତନ ଜଡ଼ ବସ୍ତୁ। ବୁଝିହେଲା? ଆତ୍ମା ମୂଳତଃ ଶୁଦ୍ଧ ଏବଂ ଶାଶ୍ୱତ। ଓକେ। ଏହା ଅନନ୍ତ ଜ୍ଞାନ, ଅନନ୍ତ ଶକ୍ତି, ଅନନ୍ତ ଶାନ୍ତିର ଅଧିକାରୀ। କିନ୍ତୁ ଅଜୀବ ଯେ କ୍ରୋଧ, ଲୋଭ, ମାନ, ମାୟାଜନିତ ଜନ୍ମ ଜନ୍ମର ପଞ୍ଜୀଭୂତ କର୍ମ ପ୍ରଭାବରେ ଆତ୍ମା ଏହା ଗୁଣ ହରାଇ ଦେଇଥାଏ। ଏହାକୁ ବନ୍ଧନ ବୋଲି କୁହାଯାଇଥାଏ। ଯେମିତିକି ଆମ ସଂସାର ଭିତରେ ରହିକି ଆମର ସଂସାରିକ ମାୟା ମୋହରେ ବାନ୍ଧି ହେଇଯାଇଥାଉଁ, କ୍ରୋଧ, ଲୋଭ, ମୋହ ପ୍ରତି ଆକର୍ଷିତ ହେଇଯାଇଥାଉଁ, ତାହା ଆମେ ସେଇ ଶାନ୍ତିଟିକୁ ହରାଇ ଦେଇଥାଉଁ। ଏହାକୁ ବନ୍ଧନ ବୋଲି କୁହାଯାଇଥାଏ। ଆଜି ଆମେ କେମିତି ଚଳିବୁ, ଆଜି ଯଦି ପଇସା ନହେଲା କାଲି କେମିତି ଚଳିବା, କରିବା, ସେଇ ଚିନ୍ତାଧାରା ଯେମିତିକି ଅନ୍ୟକୁ କ୍ଷତି ପକାଇଥାଏ, ନିଜକୁ କ୍ଷତି ପକାଇଥାଏ ଏବଂ ନିଜର ଶାନ୍ତିକୁ କ୍ଷୟ କରିଥାଏ। ତେଣୁ ଜୈନ ଧର୍ମ ମାନେ ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍କର୍ମ, ଯେମିତିକି ସତ୍ ଚରିତ୍ରରେ ଲିପ୍ତ ରହିଲେ ବନ୍ଧନ ଛିନ୍ନ ହୋଇ ମୁକ୍ତି ହେଇଯାଇଥାଏ। ଏବଂ ବନ୍ଧନ ଛିନ୍ନ ହେଇଗଲେ ସଂସାର ପ୍ରତି ଲୋଭ, ମୋହ, ମାୟା ନଥିଲେ ନା କୌଣସି ଲୋଭ ରହିବ, ନା କୌଣସି ମାନ ରହିବ, ନା କୌଣସି କ୍ରୋଧ ରହିବ। ଖାଲି ରହିବ ଭଗବାନଙ୍କ ପ୍ରତି ସେଇ ଚେତନା। ଜୈନ ଧର୍ମରେ ଏହାକୁ ତ୍ରିରତ୍ନ ବୋଲି କୁହାଯାଇଥାଏ। ବୁଝି ରଖିଥାଅ। ଦେଖ, ତ୍ରିରତ୍ନ, ଜୈନ ଧର୍ମ ତ୍ରିରତ୍ନ ଗୁଡ଼ିକ କ'ଣ? ସତ୍ ବିଶ୍ୱାସ, ସତ୍ ଜ୍ଞାନ ଏବଂ ସତ୍କର୍ମ। ମନେ ରଖିଥାଅ। ଠିକ୍ ସେମିତି ଜୈନ ଧର୍ମର ପଞ୍ଚ ମହାବ୍ରତ କହିଲେ କ'ଣ ବୁଝ? ମୋକ୍ଷ ପ୍ରାପ୍ତି ପାଇଁ ପଞ୍ଚ ମହାବ୍ରତ ପାଳନ କରାଯାଇଥାଏ। ଆମ ମୋକ୍ଷ ପ୍ରାପ୍ତି କହିଲେ ତୁମେମାନେ ଜାଣିଛ ନା ନାହିଁ? ଯିଏକି ମୃତ୍ୟୁ ପରେ ଆଉ କୌଣସି ଜନ୍ମ ନେବ ନାହିଁ, ଭଗବାନଙ୍କ ଚରଣରେ ଯିଏ ସମର୍ପିତ ହେବ, ତାକୁ କୁହାଯାଏ ମୋକ୍ଷ ପ୍ରାପ୍ତି। ସେଇ ମୋକ୍ଷ ପ୍ରାପ୍ତି ପାଇଁ ପାଞ୍ଚଟି ମହାବ୍ରତ ପାଳନ କରିବାକୁ ପଡ଼େ। ପ୍ରଥମଟି ରହିଲା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ବୁଝିହେଲା? ଏହାକୁ ପଞ୍ଚ ପ୍ରତିଜ୍ଞା ମଧ୍ୟ କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ପ୍ରଥମ ଚାରି ପ୍ରତିଜ୍ଞା ପୂର୍ବରୁ ଜୈନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ଦ୍ୱାରା ଚତୁର୍ଯାମ ରୂପେ ପରିଚାଳିତ ହୋଇଥାଏ ବା ପ୍ରଚାରିତ ହୋଇଥାଏ। ମହାବୀର କେବଳ ପଞ୍ଚମ ପ୍ରତିଜ୍ଞା ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ବ୍ରତ ଏଥିରେ ଯୋଗ କରିଥିଲେ। ଯେତେବେଳେ ଆମ ପାର୍ଶ୍ୱନାଥ ଥିଲେ, ସେତେବେଳେ ଚାରିଟା ଥିଲା, ବ୍ରହ୍ମଚର୍ଯ୍ୟ ନଥିଲା। କିନ୍ତୁ ମହାବୀର ଯେତେବେଳେ ଧର୍ମ ପ୍ରଚାର କଲେ, ବ୍ରହ୍ମଚର୍ଯ୍ୟକୁ ମଧ୍ୟ ଦେଲେ ତାଙ୍କ ସେଇ ପଞ୍ଚମହାବ୍ରତ ବିଷୟରେ। ଏବେ ବୁଝିହେଲା? ଏବେ ଅହିଂସା ବିଷୟରେ ଦେଖମା। ଅହିଂସାରେ ରହିଲା ଆମର ପ୍ରଥମ ବ୍ରହ୍ମତତ୍ତ୍ୱର ମୋକ୍ଷ ପ୍ରାପ୍ତି ପାଇଁ ଅହିଂସା, ଜୈନମାନେ ଅହିଂସା ନୀତି ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ କଥା କର୍ମରେ ହିଂସା ଆଚରଣ ନ କରିବା ହେଲା ଅହିଂସା ବ୍ରତ। ମନୁଷ୍ୟ ହଉ, ପଶୁ ପକ୍ଷୀ ହଉ, କୀଟ ପତଙ୍ଗ, ବୃକ୍ଷଲତାମାନଙ୍କର ଜୀବନ ଅଛି। ଏପରିକି ଧାତୁ ପଥର ପରି ଜଡ଼ବସ୍ତୁମାନଙ୍କ ମଧ୍ୟରେ ଜୀବନ ସତ୍ତା ଅଛି ବୋଲି ଜୈନମାନେ ବିଶ୍ୱାସ କରିଥାନ୍ତି। ଅତଏବ ଏମାନଙ୍କୁ ଆଘାତ ନ କରିବା ପାଇଁ ସେମାନେ କଠୋର ନିୟମ ପାଳନ କରିଥାନ୍ତି। ଯେତେବେଳେ କୀଟ ପତଙ୍ଗର ଜୀବନ ହାନି ଆଶଙ୍କାରେ ସେମାନେ ରାତିରେ ଆଲୋକ ଜାଳନ୍ତି ନାହିଁ, ଜଳକୁ ଛାଣିକି ପିଅନ୍ତି ନାହିଁ ଏବଂ ଖୋଲା ପାଟିରେ କ୍ଷୁଦ୍ର ଜୀବାଣୁ ମିଶି ମରିଯିବାର ସମ୍ଭାବନା ଥିବାରୁ ପାଟିକୁ କପଡ଼ାରେ ଆବୃତ ରଖିଥାନ୍ତି। ସମ୍ଭବତଃ ସେଥିପାଇଁ ଜୈନ ଧର୍ମରେ ଯୁଦ୍ଧ ଓ କୃଷି କର୍ମକୁ ନିବୃତ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏହାଦ୍ୱାରା ଜୀବ ହତ୍ୟା ହୋଇଥାଏ। ବୁଝିହେଲା? ନେକ୍ସଟ ଆସିଲା ଆମର କର୍ମତତ୍ତ୍ୱ। ଦେଖ, ଜୈନ ଧର୍ମ ମାନେ ପୁରା ମାଟିକୁ ନିଖି ନିଖି ଚାଲିବେ, କାରଣ ପିମ୍ପୁଡ଼ି ଯଦି ଚାଲି ଯାଉଥିବ କାଳେ ମାରିଯିବ, ଜୀବ ହତ୍ୟା ହେଇଯିବ। ବୁଝିଲା? ନେକ୍ସଟ ଆସିଲା ଆମ କର୍ମତତ୍ତ୍ୱ। କର୍ମତତ୍ତ୍ୱରେ କ'ଣ କ'ଣ ରହିଛି? କର୍ମତତ୍ତ୍ୱରେ ଆମର ରହିଲା, ମହାବୀର କର୍ମ ଏବଂ ପୁନର୍ଜନ୍ମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବୁଝିଲା? କର୍ମ ଏବଂ ପୁନର୍ଜନ୍ମ, ଉତ୍ତମ ଏବଂ ମନ୍ଦ କର୍ମ ଅନୁସାରେ ମନୁଷ୍ୟ ଉଚ୍ଚ ନୀଚ କୂଳରେ ଜନ୍ମଗ୍ରହଣ କରିଥାଏ। ଯଦି ଭଲ କର୍ମ କରିବ, ଭଲ କୂଳରେ ଜନ୍ମ ହେବ ଏବଂ ଖରାପ କର୍ମ କରିବ, ନୀଚ କୂଳରେ ଜନ୍ମ ହେବ। ମନ୍ଦ କର୍ମ କଲେ ସେ ଜନ୍ମ ଜନ୍ମାନ୍ତର ଦୁଃଖ ପାଇ ଘୁରି ବୁଲେ ଏବଂ ଯନ୍ତ୍ରଣା ଭୋଗ କରେ। ଉତ୍ତମ କର୍ମ ଦ୍ୱାରା ସେ ପୁନର୍ଜନ୍ମରୁ ମୁକ୍ତି ହୋଇ ମୋକ୍ଷ ପ୍ରାପ୍ତ ହୁଏ, ଅର୍ଥାତ୍ ସେ ଅନନ୍ତ ଶାନ୍ତି ଅବସ୍ଥା ଲାଭ କରେ। ଜୈନ ଧର୍ମ ଗ୍ରନ୍ଥରେ ଏହି ଅବସ୍ଥାର ନାମ ସିଦ୍ଧଶୀଳ ହୋଇ ବର୍ଣ୍ଣିତ ହୋଇଛି। ତା ସହିତ ନେକ୍ସଟ ଆସିଲା ଆମର ଈଶ୍ୱର ତତ୍ତ୍ୱ। ଈଶ୍ୱର ତତ୍ତ୍ୱରେ ରହିଲା ଆମର ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱରଙ୍କର ଦ୍ୱାରା ସୃଷ୍ଟି ହୋଇଛି ବୋଲି ମହାବୀର ଅସ୍ୱୀକାର କଲେ। ଆତ୍ମା ସମସ୍ତ ଶକ୍ତିର ଉତ୍ସ ବୋଲି ସେ କହୁଥିଲେ। ଆତ୍ମଶୁଦ୍ଧି ଦ୍ୱାରା ଏହି ଶକ୍ତିର ବିକାଶ ହୁଏ ଏବଂ ମନୁଷ୍ୟ ଈଶ୍ୱର ପଦବାଚ୍ୟ ହୋଇପାରେ। ତେଣୁ ଜୈନମାନେ ଈଶ୍ୱର ପରିବର୍ତ୍ତେ ତୀର୍ଥଙ୍କରମାନଙ୍କର ଉପାସନା କରୁଥିଲେ। ନେକ୍ସଟ ଆସିଲା ଧର୍ମ ସମାଜ ସଂସ୍କାର ନୀତି। ବେଦ ସତ୍ୟ ସମସ୍ତ ଜ୍ଞାନର ଉତ୍ସ ବୋଲି ମହାବୀର ସ୍ୱୀକାର କରିଥିଲେ। ବୈଦିକ ବିଧି ବିଧାନର ଫଳ ପ୍ରଦାନ ଶକ୍ତି ଉପରେ ଅନାସ୍ଥା ଭାବ ପୋଷଣ ମଧ୍ୟ କରୁଥିଲେ। ଧର୍ମ କ୍ଷେତ୍ରରେ ବ୍ରାହ୍ମଣମାନଙ୍କ ଆଧିପତ୍ୟକୁ ବିରୋଧ କରୁଥିଲେ। ଅହିଂସା ନୀତି ପ୍ରଚାର କରି ପଶୁବଳି ପ୍ରଥା ମଧ୍ୟ ବିରୋଧ କଲେ। ଜନସଚେତନତା ଜାଗ୍ରତ କରେଇଥିଲେ। କଠୋର ଜାତି ପ୍ରଥା ବିରୋଧରେ ମଧ୍ୟ ସେ ମତ ପ୍ରଦାନ କରିଥିଲେ। ପବିତ୍ର ଉତ୍ତମ କର୍ମ କଲେ ନୀଚ ଜାତିର ଲୋକମାନେ ମଧ୍ୟ ମୋକ୍ଷପ୍ରାପ୍ତି ହୋଇପାରିବେ ବୋଲି ସେ କହୁଥିଲେ। ବୁଝିଲା? ଧର୍ମ ସଂସ୍କାର ନୀତି ବିଷୟରେ ମଧ୍ୟ ଜାଣିଗଲ। ଏବଂ ମହାବୀରଙ୍କ ପୂର୍ବାଧିକାରୀ ପାର୍ଶ୍ୱନାଥଙ୍କ ତାଙ୍କ ଅନୁଗାମୀଙ୍କୁ ଶୁକ୍ଳ ବସ୍ତ୍ର ଦ୍ୱାରା ଶରୀର ଆବୃତ ରଖିବା ପାଇଁ କହୁଥିଲେ। କିନ୍ତୁ ମହାବୀର ଅଧିକ କଠୋର ନୀତି ଗ୍ରହଣ କରି ଶିଷ୍ୟମାନଙ୍କୁ ବସ୍ତ୍ର ପରିତ୍ୟାଗ କରି ଉଲଗ୍ନ ରହିବା ପାଇଁ ନିର୍ଦ୍ଦେଶ ଦେଇଦେଲେ। ବୁଝିଲା? ପାର୍ଶ୍ୱନାଥ ହେଲେ ଟିକେ ଶୁକ୍ଳ ବସ୍ତ୍ର ପିନ୍ଧିବା ପାଇଁ କହିଲେ, କିନ୍ତୁ ମହାବୀର କିଛି ବି ବସ୍ତ୍ର ପିନ୍ଧ ନାହିଁ, ନଙ୍ଗୁ ହେଇକି ଚାଲ। ତାଙ୍କ ଦେହାବସାନ ପରେ ଜୈନମାନେ ଦୁଇ ସମ୍ପ୍ରଦାୟରେ ବିଭକ୍ତ ହେଇଗଲେ। ଯେତେବେଳେ ମହାବୀର ମରିଗଲେ, ଜୈନମାନେ ଦୁଇଟା ଭାଗରେ ବିଭକ୍ତ ହେଇଗଲେ। ବସ୍ତ୍ର ଧାରଣ କରୁଥିବା ଗୋଷ୍ଠୀ ଶ୍ୱେତାମ୍ବର ହୋଇଗଲେ ଏବଂ ବସ୍ତ୍ର ପରିତ୍ୟାଗ କରୁଥିବା ମାନେ ଜୈନମାନେ ଦିଗମ୍ବର ନାମରେ ପରିଚିତ ହେଇଗଲେ। ଏବେ ବୁଝିଗଲା? ଶ୍ୱେତାମ୍ବର, ଦିଗମ୍ବର ଅଲରେଡ଼ି ବୁଝିଗଲା। ଯେନ୍ମାନେ ବସ୍ତ୍ର ଧାରଣ କରିଥାନ୍ତି ସେମାନେ ଶ୍ୱେତାମ୍ବର, ଯେନ୍ମାନେ ସମ୍ପୂର୍ଣ୍ଣ ରୂପେ ବସ୍ତ୍ର ପରିତ୍ୟାଗ କରିଥାନ୍ତି ସେମାନେ ଦିଗମ୍ବର। ଏବଂ ପ୍ରଭାବ କେମିତି ହେଲା ଆମ ଏଇ ଓଡ଼ିଶା ଭୂମିରେ ଆମେ ଆଲୋଚନା କରିଦେବା ଏବଂ ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ କରିବା। ହେଲା? ଜମାରୁ ସ୍କିପ୍ କରିବ ନାହିଁ। ଜୈନ ଧର୍ମର ଅହିଂସା ନୀତି, ସରଳ ଏବଂ ନୈତିକ ଜୀବନଯାପନ ଆଦର୍ଶ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିଲା, ଯେନାକି ସଂସ୍କୃତ ପରିବର୍ତ୍ତେ ଲୋକଙ୍କ ଭାଷାରେ ଧର୍ମ ପ୍ରଚାର ମଧ୍ୟ ଏହାର ଲୋକପ୍ରିୟତା ବୃଦ୍ଧିରେ ସହାୟକ ହେଲା। କି କ୍ରମେ ପୂର୍ବ, ପଶ୍ଚିମ, ଦକ୍ଷିଣ, ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ଭାରତର କେତେକ ସ୍ଥାନରେ ଏହା ପ୍ରସାର ହୋଇଥିଲା ଏବଂ ବୌଦ୍ଧ ଧର୍ମ ପରି ସମଗ୍ର ଭାରତ ଓ ଭାରତ ବାହାରେ ଏହାର ପ୍ରସାର ହୋଇପାରିନଥିଲା। ବୌଦ୍ଧ ଧର୍ମ ହୁଏତ ବହୁତ ଆମ ଭାରତ ବାହାରକୁ ପଳାଇ ଯାଇଥିଲା, କିନ୍ତୁ ଭାରତ ବାହାରକୁ ଏହା ଯାଇନଥିଲା। କିନ୍ତୁ ଅନ୍ୟ ଧର୍ମ ପ୍ରତି ସହନଶୀଳ ନୀତି ଗ୍ରହଣ କରି ଜୈନ ଧର୍ମ ଆଜି ପର୍ଯ୍ୟନ୍ତ ପଶ୍ଚିମ ଭାରତରେ ତିଷ୍ଠି ରହିଛି। ଏବଂ ଜୈନ ଧର୍ମ ଅଳ୍ପ ସଂଖ୍ୟକ ଲୋକଙ୍କ ଧର୍ମ ହେଲେ ମଧ୍ୟ ଭାରତୀୟ ସଂସ୍କୃତି ଏହା ବିଶେଷ ରୂପେ ପ୍ରଭାବିତ କରିଥାଏ। ବିଶେଷ କରି ସାହିତ୍ୟ, କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ ଏହାର ପ୍ରଭାବ ଉଲ୍ଲେଖଯୋଗ୍ୟ ରହିଥାଏ। ତା ସହିତ ନେକ୍ସଟ ଭାଷା ସାହିତ୍ୟ ବିଷୟରେ ଯଦି ଦେଖିବା, ପ୍ରଚାର ଏବଂ ଧର୍ମଗ୍ରନ୍ଥ ରଚନା ପାଇଁ ବ୍ରାହ୍ମଣମାନେ ସଂସ୍କୃତ ଭାଷା ଏବଂ ବୌଦ୍ଧମାନେ ପାଲି ଭାଷା ବ୍ୟବହାର କରିଥିଲେ, କିନ୍ତୁ ଜୈନମାନେ ପ୍ରାକୃତ ଭାଷାର ବ୍ୟବହାର କରିଥିଲେ। ମନେ ରଖିଥାଅ, ଆମର ବ୍ରାହ୍ମଣମାନେ କରିଲେ ସଂସ୍କୃତ ଭାଷା, ବୌଦ୍ଧମାନେ କଲେ ପାଲି ଭାଷା, କିନ୍ତୁ ଜୈନମାନେ କଲେ ପ୍ରାକୃତ ଭାଷା। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ ପଡ଼ିଥାଏ। କିନ୍ତୁ ପରିମାଣ ଜୈନ ଧର୍ମ ଗ୍ରନ୍ଥ ପ୍ରାକୃତ ଭାଷାର ପରିଚିତ ହୋଇଥିଲା। ପରେ ପରେ ତା ପ୍ରାକୃତ ଭାଷାର ପରିଚିତ ହେଲା। ମହାବୀର ଅର୍ଦ୍ଧ ମାଗଧିକ ଭାଷାରେ ମଧ୍ୟ ପ୍ରଚାର କରିଥିଲେ। ଅର୍ଦ୍ଧମାଗଧୀ ଭାଷା ଗୋଟେ ଥିଲା, ଯାଇକି ମହାବୀର ଆମର ସେ ବିଷୟରେ ପ୍ରଚାର କରିଥିଲେ। ଏହି ଭାଷାରେ ଲିଖିତ ତାଙ୍କର ବାଣୀ 12ଟି ଗ୍ରନ୍ଥରେ ସଂକଳିତ ହୋଇଛି। ଏହାକୁ ଶ୍ୱେତାଙ୍ଗ କୁହାଯାଏ। ଯେଉଁ 12ଟି ଗ୍ରନ୍ଥ ରହିଛି ଆମ ମହାବୀରଙ୍କ ଧର୍ମବାଣୀ ଗୁଡ଼ିକ, ତାକୁ ଶ୍ୱେତାଙ୍ଗ ବୋଲି କୁହାଗଲା। ହିନ୍ଦୀ, ଗୁଜୁରାଟୀ, ମରାଠୀ ଭାଷାର ଅପଭ୍ରଂଶରେ ମଧ୍ୟ ଜୈନ ଧର୍ମ ପ୍ରଚଳିତ ହୋଇଥିଲା। ଜୈନମାନେ ଏହି ଭାଷାର ବ୍ୟାକରଣ ରଚନା କରିଥିଲେ। ଦକ୍ଷିଣ ଭାରତରେ କନ୍ନଡ଼ ଭାଷା ଉପରେ ମଧ୍ୟ ଜୈନ ଧର୍ମର ପ୍ରଚାର ପଡ଼ିଥିଲା। ପରବର୍ତ୍ତୀ କାଳରେ ସଂସ୍କୃତ ଭାଷାରେ ମଧ୍ୟ ଏହି ଧର୍ମର ଗ୍ରନ୍ଥ ରଚିତ ହେଲା, ସଂସ୍କୃତ ଭାଷାରେ ମଧ୍ୟ ପଳେଇଗଲା। ତା ସହିତ କଳା ଏବଂ ଭାସ୍କର୍ଯ୍ୟ ବିଷୟରେ ଆମେ ଦେଖିବା। ପ୍ରାଥମିକ ଅବସ୍ଥାରେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମରେ ମୂର୍ତ୍ତି ଉପସ୍ଥାପନା ନିଷେଧ ଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଉଭୟ ମଧ୍ୟରେ ମୂର୍ତ୍ତି ପୂଜା ମଧ୍ୟ ପ୍ରଚଳନ କରାଗଲା। ଜୈନମାନେ ତୀର୍ଥଙ୍କର ଓ ଶାସନ ଦେବୀମାନଙ୍କର ମୂର୍ତ୍ତି ପୂଜା କରିଥିଲେ। ଏଥିପାଇଁ କାମନୀୟ ମୂର୍ତ୍ତି ଏବଂ କାରୁକାର୍ଯ୍ୟପୂର୍ଣ୍ଣ ପ୍ରବେଶ ଦ୍ୱାରା ସ୍ତମ୍ଭ ସଂଯୁକ୍ତ ବିଶାଳ ଗୁମ୍ଫାଗୃହ ନିର୍ମିତ ହେଲା। ତା ସହିତ ଚାତୁର୍ମାସ୍ୟ ବ୍ରତ ପାଳନ ସମୟରେ ଜୈନ ସାଧୁମାନଙ୍କ ରହିବା ପାଇଁ ଗୁମ୍ଫା ମଧ୍ୟ ଖୋଦିତ ହେଲା। ନାଇଁ, ତାଙ୍କର ଶ୍ରବଣ ବେଲଗୋଲାରେ ଏକ ପର୍ବତର ଶୀର୍ଷ ଦେଶରେ ଦିବ୍ୟମାନ ବାହୁବଳୀଙ୍କ ମୂର୍ତ୍ତି ଗୋମତେଶ୍ୱର ନାମରେ ପରିଚିତ ଥିଲା ଏବଂ ଗୋମନୀ ପଥରରେ ନିର୍ମିତ ଏହି ପ୍ରକାଣ୍ଡ ମୂର୍ତ୍ତିର ଉଚ୍ଚତା ବା 21 କିଲୋମିଟର ଥିଲା। ଏହାର ଗଙ୍ଗବଂଶ ରାଜା ରଚମଲ୍ଲଙ୍କ ମନ୍ତ୍ରୀ କିଏ ଥିଲେ? ଚାମୁଣ୍ଡା ରାୟଙ୍କ ଦ୍ୱାରା 984 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ଏବଂ ଓଡ଼ିଶାର ଖଣ୍ଡଗିରି, ଉଦୟଗିରି, ମହାରାଷ୍ଟ୍ରର ଏଲୋରାରେ ଖୋଦନ କରାଯାଇଥିବା କାରୁକାର୍ଯ୍ୟ ପୂର୍ଣ୍ଣ ଗୁମ୍ଫା ଜୈନ କୀର୍ତ୍ତିରାଜିର ଅନ୍ୟ ଉଦାହରଣ ରୂପେ ମଧ୍ୟ ରହିଛି। ମହାରାଜ ଖାରବେଳଙ୍କ ଦ୍ୱାରା, ଆମ ଖାରବେଳ ନାଇଁ ଙ୍କ ଦ୍ୱାରା ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରିରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ହୋଇଥିବା ହାତୀ ଗୁମ୍ଫା, ରାଣୀ ଗୁମ୍ଫା ସମେତ 117ଟି ଗୁମ୍ଫା ପ୍ରାଚୀନତମ ଜୈନ କୀର୍ତ୍ତି ରୂପରେ ପରିଗଣିତ ହୋଇଛି। ମନେ ରଖିଥାଅ। ଏବଂ ଏହି ପର୍ବତ ନିକଟରେ ଅବସ୍ଥିତ ଖଣ୍ଡଗିରି ପାହାଡ଼ରେ ଜୈନ ତୀର୍ଥଙ୍କର ଶାସକ ଦେବୀଙ୍କ ମୂର୍ତ୍ତି ସମୂହ ଦର୍ଶନୀୟ ଅଟେ ମଧ୍ୟ। ଏବେ ମଧ୍ୟ ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। ଏହା ବ୍ୟତୀତ ଗୋରଖପୁର ନିକଟବସ୍ଥ ପାବାପୁରୀ, ବିହାରର ରାଜଗିରି ଓ ପାର୍ଶ୍ୱନାଥ ପର୍ବତ, ଉତ୍ତରପ୍ରଦେଶର ମଥୁରା, ଗୁଜୁରାଟର କାଥିଆୱାଡ଼ା, ରାଜସ୍ଥାନର ଚିତ୍ତର ଏବଂ ମାଉଣ୍ଟ ଆବୁ ପ୍ରଭୃତି ସ୍ଥାନରେ ଜୈନକୀର୍ତ୍ତି ଦେଖିବାକୁ ମିଳେ। ଆମେ ନେକ୍ସଟ ଆଲୋଚନା କରିବା ବୌଦ୍ଧ ଧର୍ମ ବିଷୟରେ। ଆଜି ଜୈନ ଧର୍ମ ସରିଗଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ବଡ଼ ହେଇଯାଉଛି, ତେଣୁକରି ଆଜି ଏତିକିରେ ରଖିଦେଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦିଅ। ଜୟ ଜଗନ୍ନାଥ।